ଭାଇ, କ'ଣ କହିବେ?
ବିଜୁ ଜନତା ଦଳ ମୋତେ ଆଗାମୀ ନିର୍ବାଚନ ପାଇଁ ବିଧାୟକ ଟିକେଟ୍ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଚତୁର୍ଥ ଥର କରି ଆସ୍ଥା ସ୍ଥାପନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ମା ଶାରଳାଙ୍କ ଆଶୀର୍ବାଦରୁ ଜଗତସିଂହପୁରବାସୀଙ୍କ ସେବା କରିବାର ଆଉ ଥରେ ମୁଁ ସୁଯୋଗ ପାଇଛି। ଏବଂ ସବୁଠାରୁ ବଡ଼ କଥା, ଜଗତସିଂହପୁର ନାଉଗାଁବାସୀ ଏବଂ ଯାହାର ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ କର୍ମୀ ଭାଇମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ନେଇକରି ମୁଁ ଚାଲିଥାଏ। ଏବଂ ଅନେକ କାର୍ଯ୍ୟ ହେଇଛି ଏ ସମୟ ଭିତରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱରେ ବିକାଶର ଅନେକ କାର୍ଯ୍ୟ କରାହେଇଛି। କୃଷି, ଶିଳ୍ପଠାରୁ ଆରମ୍ଭ କରି ଗମନାଗମନ, ପାନୀୟ ଜଳ ଏବଂ ଶିଳ୍ପକୁ ନେଇ ଅନେକ ସମ୍ଭାବନା ଜଗତସିଂହପୁର ଜିଲ୍ଲା ଦେଖିଛି। ଏବଂ ଶିକ୍ଷା, ସ୍ୱାସ୍ଥ୍ୟରେ ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଖୋଲି ଦେଇଛନ୍ତି ପାଣ୍ଠିର। ବିଭିନ୍ନ ଦେବାଦେବୀ, ମସଜିଦଠୁ ଆରମ୍ଭ କରି ଚର୍ଚ୍ଚ ପର୍ଯ୍ୟନ୍ତ ଏ ସମସ୍ତର ଡେଭଲପମେଣ୍ଟ ହେଇଛି। ଏବଂ ସବୁକୁ ଆଖି ଆଗରେ ରଖି, ବିଶେଷ କରି ଯେଉଁମାନେ ସମାଜର ସବୁଠାରୁ ତଳ ସ୍ତରରେ ଥାଆନ୍ତି, ସେମାନଙ୍କୁ କାଳିଆ ଯୋଜନା ଠାରୁ ଆରମ୍ଭ କରି, ଭତ୍ତାର ବୃଦ୍ଧି ଠାରୁ ଆରମ୍ଭ କରି, ମାଆମାନଙ୍କ ପାଇଁ ମିଶନ ଶକ୍ତିରେ ଅନେକ ସୁବିଧା ସୁଯୋଗ ଦିଆହେଇଛି। ଏସବୁ କାର୍ଯ୍ୟ ଘରେ ଘରେ ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଓଡ଼ିଆଙ୍କ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଆଜି ଅଛନ୍ତି। ଏବଂ ତାକୁ ପାଥେୟ କରି ଆମେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଜୟଲାଭ କରିବୁ ଏବଂ ଲୋକମାନଙ୍କ ସେବା କରିବାର ମୁଁ ନିଶ୍ଚିତ ଭାବରେ ସୁଯୋଗ ପାଇବି ଆଶା ରଖିଛି। ଏବଂ ଆଗାମୀ ଦିନ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଚେତନତାରେ ଗୋଟେ ଆଗୁଆ ଜିଲ୍ଲା। ଏଠି ଲୋକମାନେ ବହୁତ ସ୍ୱାଭିମାନୀ, ବହୁତ ଶିକ୍ଷିତ, ବହୁତ ସେମାନେ ଆଡ଼ଭାନ୍ସ। ତେଣୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିଛନ୍ତି ନିଜ ହୃଦୟରେ ଏବଂ ଆଗାମୀ ନିର୍ବାଚନରେ ତାଙ୍କ ମତ ସାବ୍ୟସ୍ତ କରିବେ, ଏ ବିଶ୍ୱାସ ମୋର ଅଛି। ବିଜୁ ଜନତା ଦଳର ନେତା ନୁହଁ, ମୁଁ ନିଜକୁ ସବୁବେଳେ ଜଣେ କର୍ମୀ ବୋଲି ଭାବେ। ଆମ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ନିଜକୁ କର୍ମୀ ବୋଲି ଭାବୁ ଏବଂ ସେଇ ମାନସିକତା ନେଇ ଆମେ ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରିଛୁ, ସାଙ୍ଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରିଛୁ, ଲୋକମାନଙ୍କ ପାଖରେ ପହଞ୍ଚିଛୁ। ପଦଯାତ୍ରା ଠାରୁ ଆରମ୍ଭ କରି ବୁଥ୍ କମିଟି, ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଘରେ ଘରେ ଶଙ୍ଖ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ହେଇଛି। ତେଣୁ ଆମ ଜିଲ୍ଲାରେ, ବିଶେଷ କରି ସାରା ଓଡ଼ିଶାରେ, ଆଜି ମୁଁ ଅନ୍ୟ ଦଳ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁନି। ମୋ ଦଳ ବିଜୁ ଜନତା ଦଳ ସମସ୍ତଙ୍କ ଆଗରେ ଅଛି, ସବୁଠାରୁ ସଶକ୍ତ ଅଛି ଏବଂ ଲୋକମାନଙ୍କ ସହିତ ଅଛି।
ଆଗକୁ ଆପଣଙ୍କ
ଅନେକ କାର୍ଯ୍ୟ ହେଇଛି, ବିକାଶରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ସେଥିରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଅନେକ ବିକାଶମୂଳକ ଯୋଜନା ହାତକୁ ନିଆହେଇ କାର୍ଯ୍ୟାରମ୍ଭ ହେଇଛି। ସେ ସବୁ କାର୍ଯ୍ୟ କେମିତି ସରିବ ଆଗାମୀ ଦିନରେ, ସରକାର ଯେଉଁ ଯୋଜନା କରିଛନ୍ତି, ଅନେକ ଯୋଜନା, ମାଆମାନଙ୍କ ପାଇଁ ଯୋଜନା, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ବୟସ୍କ ଯେଉଁ ମୁରବୀମାନେ ଅଛନ୍ତି ସେମାନଙ୍କ ପାଇଁ, କୃଷକ ପାଇଁ, ଶ୍ରମିକ ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ଯୋଜନା ହେଇଛି। ଏ ଯୋଜନା କେମିତି ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଇଏ ଦାୟିତ୍ୱ ହେଉଛି ଆମର। ଲୋକ ପ୍ରତିନିଧି ହିସାବରେ ମୁଁ ସବୁବେଳେ ତାକୁ ପ୍ରାଧାନ୍ୟ ଦିଏ। ପ୍ରଶାସନକୁ ଲୋକମାନଙ୍କ ପାଖରେ ପହଞ୍ଚାଏ, ଲୋକମାନଙ୍କ ସମସ୍ୟାକୁ ଆଣି ପ୍ରଶାସନ ପାଖରେ ସମାଧାନ କରେ। ଇଏ ହେଉଛି ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ।